ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ଲଞ୍ଚରେ ତିଆରି କରିବା ପାଇଁ ମୁଁ ଯାଉଛି ଫୁଲକୋବି ତରକାରୀ, ମାନେ କଷା, ଖାଲି ଫୁଲକୋବି କଷା ଆଉ ବିନା ପିଆଜ ରସୁଣରେ। ସାଙ୍ଗମାନେ, ଆପଣମାନେ ତ ଫୁଲକୋବି କଷା କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, 2ଟା ଫୁଲକୋବି ଭଲ ଭାବରେ ତାକୁ କାଟି ଦେଇଛି। ଆପଣମାନେ ତ ଦେଖିପାରୁଥିବେ, ଗୋଲ ବଡ଼ ବଡ଼ କାଟିଛି। ଆଉ ଏଇଠି ଦେଖନ୍ତୁ, ମୁଁ ପାଣି ବସେଇଛି, ପାଣି ଟିକେ ଗରମ ହେଇଗଲାଣି। ଏବେ କ'ଣ କରିବା ନା, କଟା ଫୁଲକୋବି ଧୋଇକି ମୁଁ ଥୋଇଥିଲି, ତାକୁ ହିଁ ପକାଇଦେବା। ଏଇଠି ଦେଖନ୍ତୁ, ସବୁ ଫୁଲକୋବି ପକାଇଦେଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ପକାଇବା। ପକାଇ ଦେଇକି ସାଙ୍ଗମାନେ ଭଲ ଭାବରେ 5-10 ମିନିଟ୍ ଫୁଟେଇଦେବା। ଟିକେ ଫୁଟିଗଲେ ତାକୁ ଛାଣିଦେବା, ବେଶୀ ବେଶୀ ସିଝେଇବେନି। ଏମିତି କରିଲେ ସାଙ୍ଗମାନେ କ'ଣ ହେଉଛି ନା, ଫୁଲକୋବି ଖାଇଲେ ଜଣେ ଜଣକୁ ଗ୍ୟାସ୍ ହେଉଛି, ସେଇ ଜିନିଷଟା ହେବନି। ଟିକେ ଜଷ୍ଟ ସିଝିଗଲା ମାନେ ଫୁଟିଗଲା ମାନେ ତାକୁ ଛାଣିଦେବା। ଛାଣି ଦେଇକି ପୁଣି ତେଲରେ ଭାଜିଦେଲେ ସେ ଗ୍ୟାସ୍ କରିବନି କି ଇଏ ହେବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ସାଙ୍ଗେ ସାଙ୍ଗେ ବି ଭଜା ହେଇଯିବ। ଏଠି ଦେଖନ୍ତୁ, ମୁଁ ଜଷ୍ଟ ଟିକେ ଫୁଟିଗଲା ତାପରେ ବନ୍ଦ କରିଦେଲି। ଏବେ ଛାଣିଦେବା। ଛାଣି ଦେଇକି ସାଙ୍ଗମାନେ ସେଇ କଢ଼େଇରେ ମୁଁ 2-3 ଚାମଚ ତେଲ ନେଇଛି। ଏବେ ଫୁଲକୋବିଟାକୁ ଭାଜିଦେବା। ଏବେ ତ ଫୁଲକୋବି ଯାହାକୁ ଯେତେ ମିଳିଲାଣି, ବହୁତ ଟିକେ କମ୍ ରେଟ୍ ବି ହେଲାଣି। ଏଇଟା ଆମର 50 ଟଙ୍କା ଲେଖା ଦେଇକି ଆଣିଥିଲୁ 2ଟା ଫୁଲକୋବି। ବେଶୀ ବଡ଼ ବି ନଥିଲା, ମିଡ଼ିୟମ୍ ସାଇଜ୍ ଥିଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଭଜା। ଏବେ ଆମେ କ'ଣ କରିବା ନା, ଗୋଟେ ଜାଗାରେ କାଢ଼ିଦେବା। ଖାଲି ତେଲ ଟିକେ ଦେଇକି ଭାଜିଦେବା, କାରଣ ଲୁଣ ହଳଦୀ ପଡ଼ିକି ସିଝେଇ ଦେଇଥିଲେ ନା। ଦେଖନ୍ତୁ, ମୁଁ ମସଲାରେ କ'ଣ ନେଇଛି ଏଇଠି, ଚାରମଗଜ ଆଉ କାଜୁ ଚାରମଗଜ 2ଟା ନେଇଛି, 2 ଚାମଚ ଖଣ୍ଡେ ଅଦା ନେଇଛି ଆଉ 2ଟା ଟମାଟୋ ନେଇଛି। ସାଙ୍ଗମାନେ, ଆପଣମାନେ ଚାହିଁଲେ ପିଆଜ ରସୁଣ ଦେଇକି କରିପାରିବେ ଏମିତି। ଏଇଠି ଦେଖନ୍ତୁ, ଅଦାକୁ କୋରେଇକି ମୁଁ ରଖିଛି। ତେଲ 3 ଚାମଚ ପକାଇଛି, ହାଫ୍ ଚାମଚ ଚିନି ପକାଇଦେବା ଆଉ ତେଜପତ୍ର, ଡାଲଚିନି 2 ଖଣ୍ଡ ପକାଇଛି, ତେଜପତ୍ର 2ଟା। ତାପରେ ଯେଉଁ ଅଦା ବଟା ହେଇଥିଲା, କୋରା ହେଇଥିଲା, ତାକୁ ପକାଇ ଦେଇଛି। ବାଟିଲେ ବି ହେବ, କୋରେଇ ଦେଲେ ବି ହେବ, ମୁଁ କୋରେଇ ଦେଇଛି ସାଙ୍ଗମାନେ। ଏଇଠି ଦେଖନ୍ତୁ, ଅଦା ଭାଜି ହେଇଗଲା। ତାପରେ କ'ଣ କରିବା ନା, ଯେଉଁ ଟମାଟୋ 2ଟା ନେଇଥିଲି ତାକୁ କାଟିକି ପକାଇଦେବା। ପକାଇ ଦେଇକି ମସଲା ଗୁଣ୍ଡରେ ମୁଁ କ'ଣ ନେଇଛି ସାଙ୍ଗମାନେ ଦେଖନ୍ତୁ, ଲୁଣ 1 ଚାମଚ, ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ଆଉ କରି ପାଉଡ଼ର 2 ଚାମଚ ନେଇଛି ସାଙ୍ଗମାନେ। ବିନା ପିଆଜ ରସୁଣରେ ଯେହେତୁ କରୁଛି, ବେଶୀ ସମୟ ଏଇଟା ହେବନି, କଷି ପଡ଼ିବନି ବେଶୀ ସମୟ। ଦେଖନ୍ତୁ, ସବୁ ମସଲା ଗୁଣ୍ଡ ପକାଇଦେଲି। ଏବେ କ'ଣ କରିବା ନା, ସେଥିରେ ଟିକେ ପାଣି ପକାଇଦେବା। ଇଏ ସାଙ୍ଗେ ସାଙ୍ଗେ କଷି ହେଇଯାଏ ସାଙ୍ଗମାନେ। ଚାରମଗଜ ଆଉ ଇଏ କାଜୁ ବଟାଟାକୁ ଏବେ ପକାଇଦେବା ସାଙ୍ଗମାନେ। ପକାଇ ଦେଇକି 5 ମିନିଟ୍ କଷିଦେବା। କଷିଦେଲା ପରେ ପୁଣି ମୁଁ ଧୋଇ ଧାଇକି ପାଣି ଟିକେ ପକାଇଦେଲି। ଲାଖି ଯାଉଛି ଟିକେ ତଳେ। ମେନ୍ ଅସୁବିଧା ହେଉଛି କ'ଣ କି ସାଙ୍ଗମାନେ, ମୋର ଷ୍ଟାଣ୍ଡଟା ଯେଉଁ ଖରାପ ହେଇଯାଇଛି, ମୁଁ ତାକୁ ଆଉ ଆଣିପାରୁନି। ଫୋନ୍ଟାକୁ ଧରିକି କଲାବେଳକୁ ଗୋଟେ ହାତରେ ଘାଣ୍ଟିବ, ଗୋଟେ ହାତରେ ଫୋନ୍ ଧରିବ, ଭାରି କଷ୍ଟ ହେଉଛି। ଏଇଠି ଦେଖନ୍ତୁ, ମସଲା କଷି ହେଇଗଲା। ଏବେ ଫୁଲକୋବିକୁ ପକାଇଦେବା। ଆଉ ବହୁତ କମ୍ ସମୟରେ ହେଇଯାଏ ବିନା ପିଆଜ ରସୁଣ। ଚାରମଗଜ ଟିକେ ନଦେଲେ ସାଙ୍ଗମାନେ ଭଲ ଲାଗେନି। ଏଇଠି ଦେଖନ୍ତୁ, ଦେଇକି ଭଲ ଭାବରେ ଘାଣ୍ଟିଦେବା। ବେଶୀ ଜୋରରେ ଘାଣ୍ଟିବେନି, କାରଣ ମୁଁ ଆଗରୁ ଯେଉଁ ସିଝେଇ ମାନେ ଗରମ ପାଣିରେ ସିଝେଇ ଦେଇଥିଲି ଟିକେ ଜଷ୍ଟ, ତାପରେ ଭାଜିଦେଲି, ପୁରା ଭଲ କରି ସିଝି ଯାଇଛି। ଏବେ ଖାଲି 5 ମିନିଟ୍ ଘୋଡ଼େଇ ଦେଲି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ହେଇଗଲାଣି ଆମର।
ଫୁଲକୋବି କଷା। ଏବେ କ'ଣ କରିବା, ଆମେ ଏଥିରେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଦେଇକି ଧନିଆ ପତ୍ର ଥିଲେ ଧନିଆ ପତ୍ର ପକାଇଦେବା। ମୋ ପାଖରେ ଆଜି ଧନିଆ ପତ୍ର ଅଳ୍ପ ଟିକେ ଅଛି, ମୁଁ ଖାଲି ତାରି ଉପରେ ପକାଇକି ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ହେଇଗଲା ଆମର ଫୁଲକୋବି କଷା। ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଉଛି। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।